ଓମ୍ ବ୍ରହ୍ମଦେବାୟ ନମଃ। ମୁଁ ହେଉଛି ବିଶ୍ୱତ୍ରାସୀ କୁମ୍ଭାସୁର। ସ୍ୱର୍ଗ, ମର୍ତ୍ତ୍ୟ ଆଉ ପାତାଳ ଭୁବନ ଏ କୁମ୍ଭାସୁର ହେଉଛି ତ୍ରିପୁର ବିଜୟ। ହେଲେ ମନରେ ରହିଛି ମୋର ସେ ଅନନ୍ତ କନ୍ୟା ନାଗବଳୀ। ଏ ନାଗବଳୀକୁ ନିଶ୍ଚୟ ମୋର ପାଟ ରାଣୀ କରିବି। ଆଉ ତଳ ପାହାଚକୁ ଓହ୍ଲାଇ ଦେବି ଏ ମୂର୍ଖ ନାଗରାଜା। ଏ ଆରେ ନାଗରାଜା, ତୁତ ଖାଇବୁ ଗୋଇଠା ରେ। ନାଗରାଜା, ତୁତ ଖାଇବୁ ଗୋଇଠା ରେ। କୁମ୍ଭାସୁରର ବିରୁଦ୍ଧେ ହେଉଅଛୁ କଣ୍ଟାରେ। କନ୍ୟା ନ ଦେବୁ ତୁ ମତେ, ଫୁଟାଇବି ତୋର ବକ୍ଷେ। ଆରେ କନ୍ୟା ନ ଦେବୁ ତୁ ମତେ, ଫୁଟାଇବି ତୋର ବକ୍ଷେ। ତୋ ନାରୀ ଧରିବ ସଙ୍ଗେ କରିବି ବିହାରରେ। ତୋ ବଂଶ କରିବି ନାଶ, ସମୂଳେ କରିବି ଧ୍ୱଂସ। ତୋ ବଂଶ କରିବି ନାଶ, ସମୂଳେ କରିବି ଧ୍ୱଂସ। ଆରେ ନିଶ୍ଚୟ ଶିର ତ କାଟିବି ନୀଳକଣ୍ଠ କହିରେ। ଅପେକ୍ଷା କର, ଅପେକ୍ଷା କର ରେ ନାଗରାଜା। ମୁଁ ଦେଖିବି, ମୁଁ ଦେଖିବି ଓ କିପରି ତୋ କନ୍ୟା ନାଗବଳୀ ନ ଦେବୁ ତୁ ମତେ। ନିଶ୍ଚୟ ନିଶ୍ଚୟ ବଳାତ୍କାରେ ହରି ନେବି, ହରି ନେବି ତୋର ସେହି କନ୍ୟା ନାଗବଳୀ।
ନାରାୟଣ ଶ୍ରୀମନାରାୟଣ।
ଦେବର୍ଷି, ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଯଶସ୍ୱୀ ଭବ କୁମ୍ଭାସୁର।
ଦେବର୍ଷି, ଏଠିକି ଆସିବାର ଅଭିପ୍ରାୟ?
ତୁମର ମଙ୍ଗଳ କାମନା ନିମନ୍ତେ ଆସିଅଛି ତୁମରି ନିକଟେ।
ଦେବର୍ଷି, ତେବେ ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ହେ କୁମ୍ଭାସୁରର ପୁଣି ମଙ୍ଗଳ କାମନା। ଦେବର୍ଷି, ମୋର ମଙ୍ଗଳ କାମନା କରିବ କିଏ? ମୁଁ ତ ହେଉଛି ବିଶ୍ୱତ୍ରାସୀ କୁମ୍ଭାସୁର। ବ୍ରହ୍ମ ବଳେ ବଳିୟାନ ହେ କୁମ୍ଭାସୁର, ମୋର କାହାରିକୁ ନାହିଁ ଭୟ। ଆଉ ମୋର ବିରୁଦ୍ଧେ ଯିଏ ଉଠାଇବ ଅସ୍ତ୍ର, ବଞ୍ଚି ନାହିଁ କେହି କେବେ ଏ ଦୁନିଆ ଦାଣ୍ଡରେ।
ନାରାୟଣ ନାରାୟଣ।
ବୀର କୁମ୍ଭାସୁର, ସେ ବିଷଧର ନାଗକନ୍ୟା, ସେ ବିଷଧର ନାଗକନ୍ୟା ନାଗବାଳି ହସ୍ତେ ବଢ଼ାଇଲେ ହସ୍ତ, ତୁମର ହୋଇବ ବିପଦ।
ଦେବର୍ଷି, ତୁମେ କଣ କହୁଛ ଦେବର୍ଷି?
କୁମ୍ଭାସୁର,
ସଦା ସର୍ବଦା ମନ ମୋର ସେ ଅନନ୍ତ କନ୍ୟା ନାଗବାଳି। ଆଉ ମନରେ ଭାବିଛି ସେ ଅନନ୍ତ କନ୍ୟା ନାଗବାଳିକୁ ମୋର ପାଟରାଣୀ କରିବି ନିଶ୍ଚୟ।
ନାରାୟଣ ନାରାୟଣ।
ଦେବର୍ଷି, କାଲି ପ୍ରଭାତରେ ଯିବି ସେହି ଅନନ୍ତ ରାଜ୍ୟକୁ, ଆଉ ବଳାତ୍କାରେ ଧରି ଆଣିବି ସେ ନାଗବାଳି।
କୁମ୍ଭାସୁର, କୁମ୍ଭାସୁର, ମୁଁ ଯାହା କହୁଛି ମନ ଦେଇ ଶୁଣ। କ୍ରୋଧ କିମ୍ପା କର କୁମ୍ଭାସୁରରେ, କହୁଛି ମୁଁ ତୋର ଉପକାର, କହୁଛି ମୁଁ ତୋର ଉପକାର।
ଦେବର୍ଷି,
କ୍ରୋଧ କିମ୍ପା କର କୁମ୍ଭାସୁରରେ, କହୁଛି ମୁଁ ତୋର ଉପକାର, କହୁଛି ମୁଁ ତୋର ଉପକାର।
ଦେବର୍ଷି,
ଶୀଘ୍ର ତୁମ କାମରେ ଲାଗିପଡ଼।
ଦେବର୍ଷି,
କୁମ୍ଭାସୁର।
ତୁମେ ଠିକ କହିଛ ଦେବର୍ଷି। ସେ ଅନନ୍ତ କନ୍ୟା ନାଗବଳୀକୁ କଳେ ବଳେ କୌଶଳେ ମୋର ପାଟରାଣୀ କରିବି ନିଶ୍ଚୟ। କିନ୍ତୁ ସେ ନାଗରାଜା ଅନନ୍ତକୁ ଓହ୍ଲାଇ ଦେବି ସଦା ସର୍ବଦା ଏ ଦୁନିଆ ଦଣ୍ଡର କାଳ ପାହାଚ। ଆଉ ତା କନ୍ୟାକୁ ଧରି କରିବି ବିହାର। ଯାଉଛି ଯାଉଛି ସେହି ଅନନ୍ତ ରାଜ୍ୟକୁ, ଆଉ ନାଗବଳୀକୁ କରିବି ବିବାହ। କିଏ ବିଶାଳାକ୍ଷ? ତୁ ପୁଣି ଏଠାରେ କଣ ହୋଇছে ବିଶାଳାକ୍ଷ? କାହିଁକି ଆସିଛୁ ଏ କୁମ୍ଭାସୁର ସମ୍ମୁଖେ?
ମୋ ଠାରୁ ମୁଁ ନେଇ ଦେବି ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଛାର ଗୋଟାଏ ନର୍କ କୀଟ ସେନାଧ୍ୟକ୍ଷ, ତୁ ପୁଣି ଏ କୁମ୍ଭାସୁର ବିରୁଦ୍ଧେ ଉଠାଇବୁ ଅସ୍ତ୍ର। ଆରେ ଲଜ୍ଜା ଲାଗୁନାହିଁ, ଲଜ୍ଜା ଲାଗୁନାହିଁ ମୁଖକୁ ତୋହର? ଆରେ ବ୍ରହ୍ମାବରେ ବଳିୟାନ ମୋହି ବିଷ ତ୍ରାସୀ କୁମ୍ଭାସୁର, ଓ ପୁଣି ଏ କୁମ୍ଭାସୁର ସହିତ ରଚିବୁ ସଂଗ୍ରାମ। ଆରେ ଯା ଯା, ଫେରି ଯା ଗୃହକୁ ତୋହର।
ଆରେ ରେ ଦାନବ, ଭାଙ୍ଗିବି ତ ଗର୍ବ, ପଳାଇ ଯିବୁ ତୁ କାହିଁ? ଆରେ ରେ ଦାନବ, ଭାଙ୍ଗିବି ତ ଗର୍ବ, ପଳାଇ ଯିବୁ ତୁ କାହିଁ? ଆରେ ଗଣ୍ଡି ମୁଣ୍ଡ ତୋର କରି ଛିନ୍ନ ଭିନ୍ନ, ଆରେ ଗଣ୍ଡି ମୁଣ୍ଡ ତୋର କରି ଛିନ୍ନ ଭିନ୍ନ, ଭୂମିରେ ଦେବି ମେଣ୍ଟାଇ ରେ। ଏତେ କରୁଛୁ ସାହସ, ଏ ଗଳଗାଦରେ ଭିତର ପ୍ରାଣ। ଅହୟନକ ହେଲା ତୋର ଭ୍ରମ, ଆଜି ତୋର ପଦ ହବି ରେ।
ସେନାଧ୍ୟକ୍ଷ, ସତେ ଏତେ ଗର୍ବ, ଏତେ ଗର୍ବ ତୋର ରେ ସେନାଧ୍ୟକ୍ଷ। ବେଶ, ଯଦି ତୁହି ଶକ୍ତିବନ୍ତ ତାହେଲେ ପରାସ୍ତ କର ଏ ବିଶ୍ୱ ତ୍ରାସୀ କୁମ୍ଭାସୁର।
ଆରେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି ମୁଁ ପ୍ରସ୍ତୁତ।
ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ବିଶାଳାକ୍ଷ, ମୁଁ ତୋତେ କେବେ ନ କରିବି କ୍ଷମା। ରେ ମୂର୍ଖ ବିରୂପାକ୍ଷ, ମୁଁ ହେଉଛି ବିଶ୍ୱତ୍ରାସୀ କୁମ୍ଭାସୁର। ଏ କୁମ୍ଭାସୁର ବିରୁଦ୍ଧେ ଯେ କେହି ଉଠାଇବ ଅସ୍ତ୍ର, ବଞ୍ଚି ନାହିଁ କେହି କେବେ ଏ ଦୁନିଆ ଦଣ୍ଡରେ। କାରଣ ମୁଁ ହେଉଛି ବ୍ରହ୍ମାବରେ ବଳିଆନ ବିଶ୍ୱତ୍ରାସୀ କୁମ୍ଭାସୁର।